ମୁଁ ଆସିଥିଲି ହେୟାର କଟ୍ କରିବାକୁ, ଆଇବ୍ରୋ, ଡିଟେନ୍ ଏସବୁ କରିବା ପାଇଁ ଆସିଥିଲି।
ସର୍ଭିସ କଲେ କି ନାହିଁ ସବୁ?
ଏବେ କରିବି। ବହୁତ ଭିଡ ଅଛି ଯେହେତୁ 1 ରୁପିଜରେ ସର୍ଭିସ ମିଳୁଛି ତ ସେଥିପାଇଁ।
କୋଉ
ହେୟାର କଟ୍ ସବୁଠି 400, 300, 500, but ଏଇଠି ଯେହେତୁ 1 ରୁପିଜରେ ହଉଛି ତ ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ତ ଆମେ ସେଥିପାଇଁ ଏଇଠିକି ଆସିଛୁ। ମୁଁ କଳିଙ୍ଗ ବିହାରରୁ ଆସିଛି, ସାମନ୍ତରାପୁର, କେବଳ ଚୁଟି କାଟିବା ପାଇଁ। ନା, ମୁଁ ନିଜେ ଏଇଠିକି ଆଗରୁ ଆସିଛି ହେୟାର କଟ୍ କରିବା ପାଇଁ। ଆଙ୍କର ପୁରୁଣା ପାର୍ଲରରେ ବି 17 ରୁପିଜରେ ହେୟାର କଟ୍ କରନ୍ତି। ତ ଏବେ 1 ରୁପିଜ ଶୁଣିକି ବି ଆସିଛି। ଆଙ୍କ ସର୍ଭିସ ବହୁତ ଭଲ, ତ ମତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଉ ଥରେ ଆସିଛି ଏଇଠି।
ଫାଷ୍ଟ ତ ଏଠି ପ୍ରାଇସ୍ କମ ଅଛି ଦେଖି ଫାଷ୍ଟ ଅଫର ଆସିବା କଥା। ତାପରେ ସର୍ଭିସିଂ ଭଲ ଅଛି ମ୍ୟାଡାମଙ୍କ, ମାନେ କ୍ଲାଇଣ୍ଟ ମାନଙ୍କ ବିହେଭିୟର ବି ବହୁତ ଭଲ ଅଛି, ଯୋଉଟା କି ପେସେଣ୍ଟ
କେତେ ଟଙ୍କା ସର୍ଭିସରେ ଆପଣ କଣ ସର୍ଭିସ ନେଲେ, କେତେ ଟଙ୍କା ଦେଇ?
ମୁଁ ତ କଣ୍ଟିନ୍ୟୁ 3 ଦିନ ହେଲାଣି ଆସୁଛି।
କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଲାଣି 3 ଦିନରେ?
ସେଟା କହିବିନି।
ମାନେ ଶସ୍ତା ନା?
ନାଇଁ, ଡେଫିନେଟଲି କମ ଅଛି ବୋଲି ତ 3 ଦିନ ହେଲାଣି କଣ୍ଟିନ୍ୟୁ ଆସୁଛି।
କଣ କଣ କରିଛନ୍ତି 3 ଦିନ?
ନାଇଁ, ମୁଁ ହେୟାର କଟ୍ କରିଛି, ଆଇବ୍ରୋ, ତାପରେ ସ୍ପା କରିଛି, ଦେନ୍ ଫେସିଆଲ, ଏବେ କଲର କରିଛି।
ମାନେ ନେବେ?
ନାଇଁ, ମୁଁ ଏଇଠୁ ଏତିକି ନେଇଛି, ମାନେ ଫେସ୍ କେବଳ ନେଇଛି, ହେଡ୍ ଟୁ ଟୋ ଯାଏ ନେଇନି ଏବେ ଯାଏ।
ପେଡି କେୟାର କରିବେ କି ନାହିଁ?
ଦେଖିବା, ଆଗକୁ ଜଣା ପଡିବ।
ଶସ୍ତାରେ?
ଏବେ ଫିଲହାଲ ତ କରିନି, 2000 ଆବଭ ଆସିଥାନ୍ତା।
ମାନେ ଏଠି ପୁରା 60% ଡିସକାଉଣ୍ଟ?
ଆଜ୍ଞା।
ସାଟିସ୍ଫାଏ ଅଛନ୍ତି?
ଆଜ୍ଞା, ବହୁତ।